ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ପୁରୀରେ ଶେଷ ହୋଇଛି ରଥ ନିର୍ମାଣ କାମ। ସେପଟେ ଆଜି ଖଳିଲାଗି ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଳି ଲାଗି କରାଯିବ। ରଥଯାତ୍ରା ପାଇଁ 3 ଦିନ ଭିତରେ ବଡ଼ଦାଣ୍ଡରୁ ଉଠା ଦୋକାନୀକୁ ହଟାଇବାକୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ହେଲେ ଏସବୁ ଭିତରେ ରଥଯାତ୍ରାକୁ ନେଇ ରାଜ୍ୟ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନଥିବାରୁ ବୟାନବାଜିକୁ ଓହ୍ଲାଇଛନ୍ତି ବିରୋଧୀ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ରଥଯାତ୍ରା ସମ୍ପର୍କିତ ଶୁଣାଣି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଅକ୍ଷି ତୃତୀୟାରେ ଅନୁକୂଳ ହେଲା ସତ, ହେଲେ 11 ଦିନ ପରେ ଆରମ୍ଭ ହୋଇଥିଲା ରଥ କାମ। ନିର୍ଦ୍ଧାରିତ ସମୟରେ ସରିବ କି ନାହିଁ ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ହେଲେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତଙ୍କ ସହ ଅନ୍ୟ ସେବାୟତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନିର୍ଦ୍ଧାରିତ ସମୟରେ 5 ଦିନ ପୂର୍ବରୁ ପୁରୀରେ ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ରଥର ଚୂଡ଼ାରେ କଳସ ସଂଯୋଗ କରାଯିବା ପରେ ଆଜି ରଥର ସିଂହାସନ ଓ କନକମୁଣ୍ଡି କାର୍ଯ୍ୟ ଶେଷ ହୋଇଛି। ରଥ ଚାରିପାଖରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାପନ କରାଯାଇଛି। ଏବେ କେବଳ ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ଓ ଚିତ୍ରକର ସେବାୟତ।
ରଥର କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଗଲାଣି କହିଲେ ଅତିରିକ୍ତ ହେବ ନାହିଁ। ଆମର ଆଉ ଯାହା କାମ ଅଛି ବର୍ତ୍ତମାନ ଏଇ ହଂସପଟା, ପାର୍ଶ୍ୱ ଦେବତା, ଶିଖର ଡମ୍ବରୁ ଚାରିପଟା ଠେକରା ବାଡ଼ ଲାଗିବ। ତାପରେ ପ୍ରଭା ତିଆରି ହେଇ ଦିଆଯାଇଛି, ପ୍ରଭା ଚିତ୍ର ହେଲେ ପ୍ରଭା ଲାଗିବ। ଏଇଭଳି ସବୁ ଯେଉଁ କାମ ଅଛି ବର୍ତ୍ତମାନ ସେଇ କାମ ଆମେ କରୁଛୁ।
ଜଗନ୍ନାଥଙ୍କ ରଥର କାମ ଚାଲିଛି। ଚିତ୍ରକାମ ପ୍ରାୟ 90 ଭାଗ ସରିଗଲାଣି ଏବଂ ରଥଯାତ୍ରା ପାଖେଇ ଆସୁଛି। ଶ୍ରୀ ଜଗନ୍ନାଥ ଶ୍ରୀ ମନ୍ଦିରରେ ଅପେକ୍ଷା କରିଛନ୍ତି ଗୁଣ୍ଡିଚା ଯିବା ପାଇଁକା। ତେଣୁ ଆମକୁ ସେ କହୁଛନ୍ତି, ଆରେ ଶୀଘ୍ର ଶୀଘ୍ର ଟିକେ ମୋ ରଥ କାମ ସାରିଦିଅ, ମୁଁ ଗୁଣ୍ଡିଚା ଘର ଯିବି।
ସେପଟେ ଆଜି ପବିତ୍ର ଖଳିଲାଗି ଏକାଦଶୀ ଅବସରରେ ମହାପ୍ରଭୁଙ୍କର ଖଳିଲାଗି କରିବେ ଦୈତାପତି ସେବାୟତ। ଶ୍ରୀମନ୍ଦିର ପରିସରରେ ଶୁଦ୍ଧ ସୁଆରମାନେ ଖଳି ପ୍ରସ୍ତୁତ କରିବା ପରେ ଏହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ସୁସ୍ଥ ହେଉଥିବା ମହାପ୍ରଭୁଙ୍କୁ ଆଜି ପ୍ରାୟ 10 ଦିନ ପରେ ତୁଳସୀ ଓ ବିଭିନ୍ନ ରଙ୍ଗର ଫୁଲ ଲାଗି କରାଯାଇଛି। ଏଥିସହ ଆଜିଠୁ ମହାପ୍ରଭୁଙ୍କର ନୀତିକାନ୍ତି ବେଳେ ଘଣ୍ଟ ଘଣ୍ଟା ପୁଣି ଥରେ ବାଜିବା ଆରମ୍ଭ ହୋଇଛି। ସେହିଭଳି ବିଳମ୍ବିତ ରାତିରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧା ମୂରତି।
ମହାପ୍ରଭୁ ଭେଷ ହେବେ, ମହାପ୍ରଭୁଙ୍କର ଏଇ ତୁଳସୀ ଲାଗି ହେବ ଏବଂ ମହାପ୍ରଭୁ ଦଶ ଅବତା ଦଶମୂଳ ଯେଉଁ ମୋଦକ ଆସିଛି ବୈଦ୍ୟରାଜଙ୍କ ପାଖରୁ, ସେ ଆଜି ସେବନ କରିବେ ମହାପ୍ରଭୁ। ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଏପଟେ ଧୀରେ ଧୀରେ ସୁସ୍ଥ ହେଲେଣି ମହାପ୍ରଭୁ, ସେପଟେ ସରିଲାଣି ରଥ କାମ। ରଥ ପଥ ପ୍ରସ୍ତୁତ ପରେ ପରମ୍ପରା ମୁତାବକ ଶ୍ରୀଗୁଞ୍ଜିଚାରେ ରଥଯାତ୍ରାରେ ବାହାରିବେ ଶ୍ରୀଜୀଉ। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ରଥଯାତ୍ରା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ବୟାନବାଜିକୁ ଓହ୍ଲାଇଛନ୍ତି ବିରୋଧୀ। କୋଭିଡ କଟକଣା ଭିତରେ ରଥଯାତ୍ରା ହୋଇପାରିବ ବୋଲି ବିଜେପି ନେତା ବିଜୟ ମହାପାତ୍ର କହୁଥିବା ବେଳେ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ସରକାର ଯେପର୍ଯ୍ୟନ୍ତ ଘୋଷଣା ନ କରୁଛନ୍ତି ସନ୍ଦେହ ହେବ। ସରକାର ଯଦି ମନ୍ଦିର ପ୍ରଶାସନ କହିଦିଅନ୍ତା, ମନ୍ଦିର ପ୍ରଶାସନ ସରକାରଙ୍କୁ ଚିଠି ଲେଖିଛି, ଦୁଇ ଦୁଇଟା ଚିଠି ଲେଖିଛି, ଦୁଇଟା ଚିଠିର ଉତ୍ତର ସରକାର ଦେଇଦେବା ଦରକାର ଥିଲା ଯେ ରଥଯାତ୍ରା ହେବ, ତା ପାଇଁ ପ୍ରସ୍ତୁତି ତମେ ଆରମ୍ଭ କର। ସରକାର ଏ ଦୁଇ ଲାଇନ୍ ଅର୍ଡ଼ର ଏପର୍ଯ୍ୟନ୍ତ ଦେଇପାରିଲେନି, ଫଳରେ ସନ୍ଦେହ ବଢ଼ି ଚାଲିଲା। ନାଇଁ, ପ୍ରାୟୋଜିତ ଭାବରେ ପିଟିସନ୍ କରେଇକିରି ଏ ଘଟଣାଟିକୁ ବନ୍ଦ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି ବୋଲି।
ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଠୋସ୍ କଥା ନିଷ୍ପତ୍ତି ନେଉନାହାନ୍ତି। ଇଏ ଏକ ନିନ୍ଦନୀୟ ଘଟଣା।
ସରକାର ମଧ୍ୟ ଆଦୌ ବିରୋଧୀ ନୁହନ୍ତି ରଥଯାତ୍ରା ନ ହେଉ। କୋଭିଡ଼ ଗାଇଡ଼ଲାଇନ୍ ଏବଂ ସମସ୍ତ ପରିସ୍ଥିତି ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଆରମ୍ଭ କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ବି ହେଉଛି ଏବଂ ଏ ସମସ୍ତ ଘଟଣା ଗଲା ପରେ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଯାହା ନିଷ୍ପତ୍ତି ହେବ ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ।
ରଥଯାତ୍ରାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ଅପେକ୍ଷା କରିଛନ୍ତି ସରକାର। ପୂର୍ବରୁ ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରା ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ ଆସନ୍ତାକାଲି ଏ ସମ୍ପର୍କିତ ମାମଲାର ଶୁଣାଣି କରି କ'ଣ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ, ତା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।